ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର GS educator ପ୍ରଭୁ। ତ ଯେମିତି ଆପଣମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଥିଲା କି ସାର୍, ଆପଣ ଓଡ଼ିଶା GK ଉପରେ କିଛି ଗୋଟେ ଭିଡ଼ିଓ କରନ୍ତୁ, ତ ଆଜି ଓଡ଼ିଶା GK ଉପରେ ମୁଁ ଗୋଟେ ଭିଡ଼ିଓ ଆଣିଛି। ଏଇଟା ହେଉଛି ଓଡ଼ିଶା GKର ଫଣ୍ଡାମେଣ୍ଟାଲ୍ସ। ତ ଫାର୍ଷ୍ଟ କୋଶ୍ଚିନ୍ ହେଲା, Who was the first Chief Minister of Odisha? ଦେଖନ୍ତୁ, କମନ୍ କୋଶ୍ଚିନ୍। ସେ ପଚାରିଲା, ପ୍ରଥମ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା କିଏ? ପ୍ରଥମ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା, ଏଇଟା ଆପଣ ସମସ୍ତେ ଜାଣିବା ଦରକାର। ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ହରେକୃଷ୍ଣ ମହତାବ, ଡକ୍ଟର ହରେକୃଷ୍ଣ ମହତାବ। ତ ଯିଏ ରହିଲେ ସମସ୍ତେ ହେଇଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ପ୍ରଥମ ହେଉଛନ୍ତି ହରେକୃଷ୍ଣ ମହତାବ। ଆଉ ଗୋଟେ ଆସେ, ଏବେ ଆମର CM କିଏ ଅଛନ୍ତି? ଏବେ ଅଛନ୍ତି ନବୀନ ପଟ୍ଟନାୟକ। ସିଏ ହେଉଛନ୍ତି ଲଙ୍ଗେଷ୍ଟ ସର୍ଭିଂ, ଯାହା କହୁଛି ମନେ ରଖନ୍ତୁ, longest serving Chief Minister of Odisha, longest serving Chief Minister of Odisha ହେଉଛନ୍ତି କିଏ? ନବୀନ ପଟ୍ଟନାୟକ। କିନ୍ତୁ ଯଦି ପଚାରିବ longest serving Chief Minister of India, ତାହେଲେ ସେ ହେଉଛନ୍ତି ଜ୍ୟୋତି ବସୁ, ଜେବି ଜ୍ୟୋତି ବସୁ। କମ୍ୟୁନିଷ୍ଟ ପାର୍ଟି ୱେଷ୍ଟବେଙ୍ଗଲ ଥିଲେ। ସେ 25 ଇୟର୍ସ ଯାଏଁ ଥିଲେ ଆପଣଙ୍କର। ମନେ ରଖନ୍ତୁ, ଏକ୍ଜାମ୍ ପଡ଼ିପାରେ। ଏକ୍ଜାମ୍ GK ତ ଆପଣ ସବୁ ପଢ଼ିବାକୁ ପଡ଼ିବ। 25 ଇୟର୍ସ ଯାଏଁ ଥିଲେ, ୱେଷ୍ଟବେଙ୍ଗଲ ଥିଲେ। ତ ଆଉ ବର୍ତ୍ତମାନ କୋଶ୍ଚିନ୍ ପଡ଼େ କି ନବୀନ ବାବୁଙ୍କର ବର୍ତ୍ତମାନ କେତେତମ ଏଇଟା ଟର୍ମ ଚାଲିଛି? ଏଇଟା ହେଉଛି 14th currently. ତ 2000 ମସିହାରୁ ସେ ଲଗାତାର ଅଛନ୍ତି। ତାଙ୍କ ପୂର୍ବରୁ ଥିଲେ ଆପଣଙ୍କର ଗିରିଧାରୀ ଗମାଙ୍ଗ। ତ ଆପଣ ମନେ ରଖିଥାନ୍ତୁ। ଆଉ ଗୋଟେ ଆସେ, ପ୍ରଥମ ଆପଣଙ୍କର ଗଭର୍ଣ୍ଣର କିଏ? ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଦେଖନ୍ତୁ, ଏଇଟା ଦୁଇଟା ହେବ। ଯଦି ଆପଣଙ୍କର ବ୍ରିଟିଶ ଇଣ୍ଡିଆ ପଚାରିବ, ତ ସେ ହେଉଛନ୍ତି ସାର୍ ଅଷ୍ଟିନ୍ ହବାକ୍। ମନେ ରଖନ୍ତୁ, ସାର୍ ଅଷ୍ଟିନ୍ ହବାକ୍। ଆକ୍ଚୁଆଲି ଏଇଟା ହିଁ ହେଉଛି ଆପଣଙ୍କର ପ୍ରପର୍ ଆନ୍ସର୍ ଯେ ଫାଷ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା ହେଉଛନ୍ତି ସାର୍ ଅଷ୍ଟିନ୍ ହବାକ୍। ତ ଏଇଟା ଆପଣ ମନେ ରଖିବେ। ଆଉ ବର୍ତ୍ତମାନ ଯଦି ପଚାରିବ, ଗଭର୍ଣ୍ଣର ଅଫ୍ ଓଡ଼ିଶା ହେଉଛନ୍ତି ଗଣେଶୀ ଲାଲ। ମନେ ରଖିଦେଇଥାନ୍ତୁ, ଗଣେଶୀ ଲାଲ। ତ ଏଗୁଡ଼ାକ ହେଉଛି ଆପଣଙ୍କର ଚିଫ୍ ମିନିଷ୍ଟର ଆଉ ଯେଉଁ ଆପଣଙ୍କର ଗଭର୍ଣ୍ଣର ଉପରେ କୋଶ୍ଚିନ୍ସ। ତ ଆପଣ ଏଇଥିରୁ ଗୋଟେ କୋଶ୍ଚିନ୍ ଫେସ୍ କରିପାରନ୍ତି। ଆକ୍ଚୁଆଲି ଆପଣ ଯେଉଁ OSSSCର ଫେଭରାଇଟ୍ ବା OPSCର ଫେଭରାଇଟ୍, ସେ ଏମିତି ପଚାରେ, ଏଇଟା କେତେତମ ଟର୍ମ ତ ନବୀନ ବାବୁଙ୍କର, ଯେମିତି କହିଲି 14, ତ ସେମିତି କୋଶ୍ଚିନ୍ ଆପଣଙ୍କର ଆସିପାରେ। ଅଷ୍ଟିନ୍ ହବାକ ନାଁଟି ମଧ୍ୟ ଆପଣ ଭଲରେ ମନେ ରଖିଥାନ୍ତୁ। ତ ଆମେ ସେକେଣ୍ଡ କୋଶ୍ଚିନ୍କୁ ଯିବା। In ancient time India was known as. ସେ କହିଲା ଯେଉଁ ଆନ୍ସିଏଣ୍ଟ ଟାଇମ୍ରେ ଇଣ୍ଡିଆକୁ କ'ଣ କେଉଁ ନାଁରେ, sorry, in ancient time Odisha was known as. ସେ କହିଲା ଯେଉଁ ପୁରାତନ କାଳରେ ଓଡ଼ିଶାର ନାଁ କ'ଣ ଥିଲା? ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି, କଳିଙ୍ଗ। କଳିଙ୍ଗ ୱାର୍ ହେଇଥିଲା। କଳିଙ୍ଗ ୱାର୍ କାହା କାହା ଭିତରେ ହେଇଥିଲା? ଅଶୋକ ଆଉ କଳିଙ୍ଗ ଟ୍ରାଇବ୍ ଭିତରେ। ଏଥିରେ କଳିଙ୍ଗ ଟ୍ରାଇବ୍ ପରାଜିତ ହୋଇଥିଲେ, ଅଶୋକ ଜିତିଥିଲେ। ଆଉ ଏଇଠୁ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହେଇକି ଧଉଳି ତ ଆପଣ ଜାଣିଥିବେ। ଏଇଟା ତ ଷ୍ଟୋରି ଟିକେ ଟିକେ ଜାଣନ୍ତୁ। ତ ଆମେ କୋଶ୍ଚିନ୍ ନମ୍ବର 3କୁ ଯିବା। ଦେଖନ୍ତୁ, ସେଇ ତାରି ଉପରେ question, the famous war of Kalinga was fought. ସେଇ କୋଶ୍ଚିନ୍ଟା ବର୍ତ୍ତମାନ ଆସିଲା। ସେ କହିଲା କଳିଙ୍ଗ ୱାର୍ଟା କେବେ ହେଇଛି? 3 ନମ୍ବର ଆନ୍ସର୍ ହେଉଛି ଟୁ। ଦେଖନ୍ତୁ, ଏଇ ଯେଉଁ କଳିଙ୍ଗ ୱାର୍ଟା ଯେତେବେଳେ ଆପଣ କୋଶ୍ଚିନ୍ ଆସୁଛି ନା, ଏଇ କଳିଙ୍ଗ ୱାର୍ ଉପରେ ଆପଣ ଟିକେ ଟୋଟାଲି ଥରୋ ଯଦି ହେଇଯିବେ, ତାହେଲେ ବେଟର୍ ହେବ। ତେଣୁ ଆପଣ ଟିକେ ପଢ଼ି ଦିଅନ୍ତୁ କଳିଙ୍ଗ ୱାର୍ ଉପରେ, ତ ଏଇଟା ଆପଣଙ୍କର ଟିକେ ବେଟର୍ ହେବ। ତ ଆର ଆନ୍ସର୍ ହେଉଛି ଆପଣଙ୍କର 261 BC। 261 BC ହେଉଛି ଆର ଆନ୍ସର୍। ଯେମିତି ଆପଣ ପଢ଼ିବେ କ'ଣ, ଯେଉଁ ଅଶୋକ ଆଉ ଯେଉଁ ଆପଣଙ୍କର କଳିଙ୍ଗ ଟ୍ରାଇବ୍ ଯେଉଁ ହେଇଥିଲା, ସେତେବେଳେ ରାଜା ଅନନ୍ତ କହନ୍ତି। Actually that was the Kalinga tribe properly. ତ ସେତେବେଳେ ତ ଆପଣ ଜାଣିଥିବେ, ଯେତେବେଳେ ଗୋଟେ ବୁଢ଼ୀ, ତାଙ୍କ ଯେଉଁ ବିଧବା ନାରୀ ଜଣେ ତାଙ୍କ ପୁଅକୁ ଧରିକି ଆସିଥିଲେ, ତ ଚଣ୍ଡାଶୋକ ଧର୍ମାଶୋକରୁ ପରିଣତ ହେଇଥିଲେ ତାଙ୍କ ଦୁଃଖ ଦେଖିକି। ତ ଏଇଟା ଆପଣ ଟିକେ ସବୁ ପଢ଼ି ଦିଅନ୍ତୁ। ତାପରେ ଅଶୋକଙ୍କର ଝିଅ ଯିଏ ଥିଲେ କିଏ? ସଂଘମିତ୍ରା। ତ ତାଙ୍କୁ ସେ ଆପଣଙ୍କର ବୁଦ୍ଧ ଧର୍ମର ପ୍ରଚାର ପାଇଁ କେଉଁଠି ପଠାଇଥିଲେ? ଶ୍ରୀଲଙ୍କା ପଠାଇଥିଲେ। ଏଇଟା ମଧ୍ୟ କୋଶ୍ଚିନ୍ ଆସେ, ତ ଟିକେ ଗୋଟା ଦେଖିଦିଅନ୍ତୁ, ଏଇଟା ଟିକେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଇଏ ଯେଉଁ ଆପଣଙ୍କର ଅଶୋକ ଥିଲେ ମୌର୍ଯ୍ୟ ବଂଶର ବା ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ନାତି। The Jagannath Temple was built in. ସେ କହିଲା, 4 ନମ୍ବର ଯେଉଁ କହିଲା, ଜଗନ୍ନାଥ ଟେମ୍ପୁଲ ବା ଜଗନ୍ନାଥ ମନ୍ଦିର କେବେ ତିଆରି ହେଇଥିଲା? ତ ଏଇଟା ଦେଖନ୍ତୁ, ଏଇଟା ବି ମଧ୍ୟ ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଜଗନ୍ନାଥ ଟେମ୍ପୁଲ କେବେ ହେଇଥିଲା? 4 ନମ୍ବରର ଆନ୍ସର ହେଉଛି ଡି, 1161 ମସିହାରେ। ତ ଏଇଟା ଆପଣ ଟିକେ ମନେ ରଖିବେ, ଜଗନ୍ନାଥ ଟେମ୍ପୁଲ ଆପଣଙ୍କର କୋଶ୍ଚିନ୍ ନମ୍ବର 4ର ଆନ୍ସର ହେଉଛି ଡି। ତ ଏଇଟା ବି ଆପଣ ଟିକେ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତ ଆମେ ବର୍ତ୍ତମାନ ନେକ୍ସଟ କୋଶ୍ଚିନ୍କୁ ଯିବା।
ନେକ୍ସଟ କ୍ୱେଶ୍ଚିନ୍ ଆପଣ ହେଉଛି 5 number question. The Konark Sun Temple was included in the World Heritage status in the year. ସେ କହିଲା ଯେଉଁ କୋଣାର୍କ ଟେମ୍ପୁଲ ଯେଉଁଟା ଆସିଲାନି କି, କୋଣାର୍କ ଆମର ଯେଉଁ ସୂର୍ଯ୍ୟ ମନ୍ଦିର ଅଛି କୋଣାର୍କରେ, ସେ କହିଲା ସେଇଟା ଆପଣଙ୍କର ୱାର୍ଲଡ ହେରିଟେଜ୍ ମାନ୍ୟତା କେବେ ପାଇଥିଲା? ତ ଏଇଟା ଆପଣଙ୍କର ଆନ୍ସର୍ ହେଉଛି, ତ କ୍ୱେଶ୍ଚିନ୍ ନମ୍ବର 5ର ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, 1984 ମସିହା। ତ ଆଉ କେତେଟା ଫ୍ୟାକ୍ଟସ୍ କହୁଛି, ଆପଣ ମନେ ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 5 ଉପରେ ଆପଣଙ୍କର ଯେଉଁ କୋଣାର୍କ ମନ୍ଦିର ଉପରେ, କୋଣାର୍କ ମନ୍ଦିର ହେଇଥିଲା କେବେ? 1250 ମସିହାରେ ଏଇଟା ହେଇଥିଲା। 1238ରୁ 1250 ଭିତରେ ଏଇଟା ଆପଣଙ୍କର ହେଇଥିଲା, କମ୍ପ୍ଲିଟେଡ଼ ହେଇଥିଲା। ଆକୁ କିଏ ତିଆରି କରିଥିଲେ? ଲାଙ୍ଗୁଳା ନରସିଂହ ଦେବ। ମନେ ରଖନ୍ତୁ, ଲାଙ୍ଗୁଳା ଲେଖିଦେଉଛି, ଲାଙ୍ଗୁଳା ନରସିଂହ ଦେବ। ସେ କେଉଁଠି ଥିଲେ? ଗଙ୍ଗ ଡାଇନାଷ୍ଟିର ଥିଲେ ସେ, ଗଙ୍ଗ ଡାଇନାଷ୍ଟି। ତ ତାପରେ ତ ଆପଣ ଜାଣିଛନ୍ତି ଯେଉଁ ଆପଣଙ୍କର ଧର୍ମପଦ, ତାପରେ ବିଶୁ ମହାରଣା, ତ ଷ୍ଟୋରି ଆପଣ ଜାଣିଥିବେ। ତ ଏଇଟା ପଡ଼େ ନା ଆପଣଙ୍କର, ତ ଆପଣ ଖାଲି ଜାଣନ୍ତୁ କେବେ ହେଇଥିଲା, କିଏ କରିଥିଲେ। ତ ଲାଙ୍ଗୁଳା ନରସିଂହ ଦେବଙ୍କର ଏଇଟା ହେଉଛି ଗୋଟେ କୃତି। ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆସେ, କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ? ବ୍ଲାକ୍ ପାଗୋଡ଼ା ହେଉଛି କୋଣାର୍କ ଟେମ୍ପୁଲ। ତ ଏଇଟା ଆପଣ ମନେ ରଖନ୍ତୁ। ତ କ୍ୱେଶ୍ଚିନ୍ ନମ୍ବର 6କୁ ଯିବା। Which poet is known as କବି ସମ୍ରାଟ? ଦେଖନ୍ତୁ, ଏଇଟା ଆପଣ ଜାଣିଛନ୍ତି। କବି ସମ୍ରାଟ କିଏ? କବି ସମ୍ରାଟ ତ ଆଉ କେହି ନୁହନ୍ତି, କବି ସମ୍ରାଟ ହେଉଛନ୍ତି ଆମର ଯେଉଁ ବ୍ରହ୍ମପୁର ଅଞ୍ଚଳର ସେ କବି ଥିଲେ, ସେ ସମ୍ରାଟ ଥିଲେ, ସରି, ସମ୍ରାଟ ଥିଲେ। ସମ୍ରାଟ ମାନେ ରାଜା ଥିଲେ, ପ୍ଲସ୍ ସେ କବି ଥିଲେ। ତ ସେ କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଉତ୍କଳମଣି ଗୋପବନ୍ଧୁ ଦାସ, ଏଇଟା ମନେ ରଖିଦେଇଥିବେ। ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ କହୁଛି, ଯେଉଁ ଆପଣ ଫେମସ୍ ପିପୁଲ୍ ଆଉ ତାଙ୍କର ମାନେ କ'ଣ ଆଖ୍ୟା ଦିଆଯାଇଛି, ଯେମିତି ଉତ୍କଳମଣି ଗୋପବନ୍ଧୁ ଦାସ। ତ ଏଇଟା ଆପଣଙ୍କର ଆସିବ କ'ଣ କ୍ୱେଶ୍ଚିନ୍ ଆସେ, ତ ଏଇଟା ଆପଣ ମନେ ରଖନ୍ତୁ। ପଚାରିଦେବ କି ସବୁ ମାନେ ଗୋଟେ ଏମିତି ଫିଗର ଦେଇଦେଇଥିବ, ପଚାରିଥିବ ସେ କ'ଣ। ତ ଆମେ ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ହୁ
ଏବେ ଆସନ୍ତୁ, ମୁଁ ଆମ କ୍ରାସ୍ କୋର୍ସ କଥା ଆପଣଙ୍କୁ କହିଦେଉଛି। ଯେଉଁମାନେ ଭାବୁଥିବେ କି ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଜୁଥିବେ, ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଜୁଥିବେ, ଏ ଭିଡ଼ିଓଟା ଟିକେ ଅପଲୋଡ଼ କରିଦିଅନ୍ତୁ, ସେ ଭିଡ଼ିଓଟା ଟିକେ ଅପଲୋଡ଼ କରିଦିଅନ୍ତୁ, ପଢ଼ିବାକୁ ଚାକିରି କରିବାକୁ ପୁରା ଆପଣଙ୍କର ଇଚ୍ଛା ଥିବ, ସେମାନଙ୍କ ପାଇଁ ଆମ ଗୋଟେ କ୍ରାସ୍ କୋର୍ସ ଆମେ ଲଞ୍ଚ କରୁଛୁ। ଠିକ୍ ଅଛି। ଅଲରେଡ଼ି ସେ କ୍ରାସ୍ କୋର୍ସ ଯେଉଁମାନେ ତ ଜାଣିଥିବେ ଜାଣିଥିବେ, ନହେଲେ ଯେଉଁମାନେ ଜାଣିନଥିବେ, ସେ କ୍ରାସ୍ କୋର୍ସର ଆମର ମାସେ ଥିଲା ନଭେମ୍ବର 5ରୁ ଡିସେମ୍ବର 5, ରାଇଟ୍। କିନ୍ତୁ ଯେହେତୁ ଆପଣଙ୍କର ଏକ୍ଜାମ୍ ଘୁଞ୍ଚିଗଲା, ମୁଁ ତାକୁ କ'ଣ କରିଦେଇଛି ନା ମୁଁ ତାକୁ ଏକ୍ସଟେଣ୍ଡ କରିଦେଇଛି। କେଉଁଠୁ ନା ସେଇ ନଭେମ୍ବର 5 ତ ଷ୍ଟାର୍ଟ ହେଇଛି, ଡିସେମ୍ବର 18 ଯାଏଁ ତାକୁ ଏକ୍ସଟେଣ୍ଡ ହେଇଛି। ଠିକ୍ ଅଛି, ଡିସେମ୍ବର 18 ଯାଏଁ। ତ ଯଦି ଆପଣ ଚାହୁଁଛନ୍ତି, ଆପଣ କ୍ରାସ୍ କୋର୍ସ ଜଏନ୍ କରିପାରିବେ। ସିମ୍ପଲ୍, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ମାନେ ଯାହା ବି ମୁଁ କ୍ରାସ୍ କୋର୍ସରେ କ'ଣ କଣ୍ଟେଣ୍ଟ ହେବ, ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କର ଜଏନିଂ କ୍ରାସ୍ କୋର୍ସ କ'ଣ ନା ଆପଣଙ୍କର କୋର୍ସ ଫି ରହୁଛି 499, ଓକେ, 499। ଥରେ ଆପଣ ଆଜି ଜଏନ୍ କରିବେ, ଯିଏ ଯେବେଠୁ ଜଏନ୍ କରିବ, ଆପଣଙ୍କର ରହିବ ଡିସେମ୍ବର 18 ଯାଏଁ ଆପଣଙ୍କର କ୍ରାସ୍ କୋର୍ସ ରହିବ। ତାପରେ ଭିଡ଼ିଓ ଆପଣଙ୍କ ପାଖରେ ରହିବ, ଆପଣ ଯେତେ ଦିନ ଚାହିଁବେ ଦେଖିପାରିବେ। କିନ୍ତୁ ଆମର କ୍ରାସ୍ କୋର୍ସ ଏତିକି ଦିନ ପାଇଁ ଆମ କ୍ଲାସ୍ ହେବ। ଓକେ, ଦେଖନ୍ତୁ ତାର କଣ୍ଟେଣ୍ଟ କ'ଣ ଅଛି। ଓକେ, କଣ୍ଟେଣ୍ଟ କ'ଣ ଅଛି ଆର ନା ଆପଣଙ୍କୁ ଡେଲି ମ୍ୟାଥମେଟିକ୍ସ କ୍ଲାସ୍ ମୁଁ ପଢ଼େଇବି ଲାଇଭ୍, ଆପଣ ୟୁଟ୍ୟୁବରେ ଦେଖିପାରିବେ। ଓକେ, ସରି, ଆପଣ ଯେଉଁ ୟୁଟ୍ୟୁବରେ ଦେଖୁଥିବେ ଯେଉଁ ମ୍ୟାଥମେଟିକ୍ସ କ୍ଲାସ୍ ପଢ଼ଉଛି, ଆପଣ ସେଟା ସେ କ୍ରାସ୍ କୋର୍ସରେ ଜଏନ୍ କଲା ପରେ ଆପଣ ଗୋଟେ ଟେଲିଗ୍ରାମ ଗ୍ରୁପ୍ ମୁଁ କ୍ରିଏଟ୍ କରୁଛି। ପିଲାମାନେ ଯେଉଁମାନେ ଜଏନ୍ କରିଛନ୍ତି, ତ ସେମାନଙ୍କର ଡେଲି ମ୍ୟାଥମେଟିକ୍ସ କ୍ଲାସ୍ ହେଉଛି କେତେବେଳେ ନା ରାତି 8ଟାରେ ମ୍ୟାଥମେଟିକ୍ସ କ୍ଲାସ୍। ଏବଂ ଡେଲି ଆପଣଙ୍କୁ ଗୋଟେ ଜିକେ କ୍ଲାସ୍ ମିଳିବ। ଜିକେ କ୍ଲାସ୍ ଆପଣଙ୍କୁ ରେକର୍ଡ଼େଡ଼ ମିଳିବ ମର୍ଣ୍ଣିଂ 9ଟାରେ, ଓକେ, 9 AM। ଆପଣଙ୍କୁ କିଛି ଅଭାବ ପଡ଼ିବନି, ମାନେ ଆପଣ ଭାବିବେନି କି ସେଠି ଯାଇ ଲେଖୁଥିବେ, ସାର୍ ଏଟା ଅପଲୋଡ଼ କରନ୍ତୁ, ସେଟା ଅପଲୋଡ଼ କରନ୍ତୁ। ଧର ଆପଣଙ୍କର କେଉଁ ସେକ୍ସନରେ ଡାଉଟ୍ ଅଛି, ଓକେ, ଧର କହିବେ ସାର୍ ପିଲା କହୁଛନ୍ତି ଏବେ ମୋତେ ଆଲଜେବ୍ରାରେ ଆମର ସାର୍ ଡାଉଟ୍ ଅଛି, ମୁଁ ଆଲଜେବ୍ରା ଗୋଟେ ସ୍ପେଶାଲ୍ କ୍ଲାସ୍ ନେଇଯିବି କି ମୁଁ ଯେଉଁ ଡେଲି କୋଶ୍ଚିନ୍ ସଲ୍ଭ କରୁଛି ସେଥିରେ ମ୍ୟାକ୍ସିମମ୍ କୋଶ୍ଚିନ୍ ମୁଁ ଆଲଜେବ୍ରା ରଖିଦେବି। ତ ଏଇ ଟାଇପ୍ର ଆପଣଙ୍କ ଡାଉଟ୍ ସଲ୍ଭ ହେଇପାରିବ। ଏବଂ କମ୍ପ୍ୟୁଟର କୋଶ୍ଚିନ୍ PDF ମୁଁ ସେମାନଙ୍କୁ ପ୍ରାୟ ଅଲରେଡ଼ି 3400 plus question PDF ପ୍ରଦାନ କରିଦେଇଛି। ଓକେ, କମ୍ପ୍ୟୁଟର ଆମ କ୍ଲାସ୍ ନାହିଁ, ଖାଲି ମୁଁ ଆପଣଙ୍କୁ MCQ ଦେବି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଆପଣ ଥିଓରି ପଢ଼ିଦେବେ, କେଉଁଠୁ ପଢ଼ିଦେବେ, କେଉଁ ବହିରୁ, ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି। ଯେଉଁମାନେ ଜଏନ୍ କରିଛନ୍ତି, ଥିଓରି ପଢ଼ି ସାରିଲା ପରେ ଆପଣ ଖାଲି ମୁଁ ଏତେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେବି ଯେ ଆପଣ ପ୍ରାକ୍ଟିସ୍ କରିପାରିବେନି। ମୁଁ ସେ ଲାଗି ଲାଗିଛି computer question unlimited. Okay, already 3400 question ମୁଁ ଦେଇଦେଇଛି, ଆହୁରି ବି ମୁଁ ଦେବି। ଠିକ୍ ଅଛି, ଓକେ। ତାପରେ କରେଣ୍ଟ ଆଫେୟାର୍ସ ଲାଷ୍ଟ 6 ମନ୍ଥ, କାରଣ ଆପଣଙ୍କର ଯେଉଁ ଜିଏସ୍ ସେକ୍ସନ୍ ରହିବ ସେଥିରୁ ବେଶୀ କେଉଁଟା ଆସିବ? ଆପଣଙ୍କର ଜିକେ ଆସିବ। କରେଣ୍ଟ ଆଫେୟାର୍ସ 10%, 15% ଆସିବ। ତ ଆପଣ ଲାଷ୍ଟ 6 ମନ୍ଥ ମୁଁ ଆପଣଙ୍କ ଖାଲି multiple choice question, current affairs ଦେଇଦେବି, ଠିକ୍ ଅଛି। କରେଣ୍ଟ ଆଫେୟାର୍ସ ଏତେ ଇମ୍ପୋର୍ଟାଣ୍ଟ ନୁହଁ ଆପଣଙ୍କ ପାଇଁ, ପଡ଼ିବ କିନ୍ତୁ ଅଳ୍ପ ପଡ଼ିବ, ବହୁତ ବଡ଼ ବଡ଼ ଇଭେଣ୍ଟ ପଡ଼ିବ, ଟିକେ ପଢ଼ିଦେଲେ ହେଇଯିବ। ବେଶୀ ଫୋକସ୍ ଆପଣ ଜିକେକୁ କରିବେ, ରାଇଟ୍। ଜିକେ ପାଇଁ ଆମ ସାର୍ ପଢ଼ାଉଛନ୍ତି ଆପଣଙ୍କୁ 9 AM ଏବଂ ଯାହା ମ୍ୟାଟେରିଆଲ୍ ଫ୍ୟାଟେରିଆଲ୍ ସାର୍ଙ୍କୁ କହିଲେ ସେ ପ୍ରୋଭାଇଡ଼ କରିଦେବେ। ଏବଂ ମ୍ୟାଥମେଟିକ୍ସ ଯେଉଁଟା ସବୁ ପିଲାଙ୍କ ମନରେ ଭୟ ଥାଏ, ସେଥିପାଇଁ ମୁଁ ଲାଇଭ୍ କ୍ଲାସ୍ ଆମର 8ଟାରେ ହେଉଛି, ଲାଇଭ୍ କ୍ଲାସ୍ ହେଉଛି। ଯାହା ବି ଆପଣଙ୍କ ଲାଇଭ୍ ଡାଉଟ୍ ହେବ, ଆପଣ ପଚାରିପାରିବେ। ଥର କିଛି ଗୋଟେ କ୍ୱେଶ୍ଚନ୍ ସାଙ୍ଗେ ସାଙ୍ଗେ ଡାଉଟ୍ ହେଲା, ମୋତେ ପଚାରିବେ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ଡାଉଟ୍ କ୍ଲିୟର କରିବି। ଆପଣଙ୍କ ଗୋଟେ କ୍ଲାସ୍ ହେବ ମାନେ ସେ କ୍ଲାସ୍ରେ ଆପଣ କିଛି ଯଦି ଡାଉଟ୍ ନ ରହିବ, ସେଇଟା ମୋ ରେସ୍ପନ୍ସିବିଲିଟି। ଆପଣ କିଛି ଯଦି ଡାଉଟ୍ ନ ରହି ଆପଣ ଘରକୁ ଯିବେ, ମାଇଣ୍ଡରେ ଡାଉଟ୍ ରହିବନି, ଠିକ୍ ଅଛି। ତ ଯେଉଁମାନେ ଜଏନ୍ କରୁଥିବେ, ଜଏନ୍ କରିପାରିବେ। ଜଲ୍ଦି ଜଏନ୍ କରିଯିବେ ଭଲ, କାରଣ ଏମାନେ ଏବେ ବି ପିଲା ଗୋଟେ ଗୋଟେ ଜଏନ୍ କରୁଛନ୍ତି। ତ ସେମାନଙ୍କ ପାଇଁ କ'ଣ ଟିକେ ଆପଣଙ୍କର ଇଏ ହେଇଯାଉଛି ନା, ଯେତେ ଲେଟ୍ରେ ଜଏନ୍ କରିବେ, ଟିକେ ବର୍ଡ଼ନ୍ ରହି ରହିଯିବ, ଅଧିକା କ୍ଲାସ୍ ରହି ରହିଯିବ। ଆଉ ଗୋଟେ କଥା, ଆପଣ ଯେବେ ବି ଜଏନ୍ କରନ୍ତୁ, କେମିତି ଜଏନ୍ କରିବେ ମୁଁ କହିଦେଉଛି। ଆପଣ ଯେବେ ବି ଜଏନ୍ କରନ୍ତୁ, ପୂର୍ବରୁ ଯାହା ହେଇଛି, ନଭେମ୍ବର 5ରୁ ଯାହା ବି ଗ୍ରୁପ୍ରେ ଆକ୍ଟିଭିଟି ହେଇଛି, ଆପଣଙ୍କର ଡେଲି କ୍ଲାସ୍ ମୁଁ ଯାହା କରିଛି, ଜିକେ କ୍ଲାସ୍ ଯାହା ହେଇଛି, PDF ଯାହା ଦିଆହେଇଛି, ଆପଣ ସବୁ ଆକ୍ସେସ୍ କରିପାରିବେ। ଯିଏ ବି ଆଜି ଜଏନ୍ କଲେ, କାଲି ଜଏନ୍ କଲେ, ପରଦିନ ଜଏନ୍ କଲେ, ସବୁ ଆକ୍ସେସ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବଂ ଫ୍ୟୁଚରରେ ଯାହା ହେବ, ଓବିୟସଲି ଆପଣ ଆକ୍ସେସ୍ କରିପାରିବେ। କେମିତି ଜଏନ୍ କରିବେ, ଯେଉଁମାନେ ଜାଣିନାହାନ୍ତି ମୁଁ କହିଦେଉଛି। ଦେଖନ୍ତୁ, ଜଏନ୍ କରିବା ପାଇଁ ସିମ୍ପଲ୍ ମେଥଡ଼ ଆପଣଙ୍କ ପାଖରେ ଅଛି। ଓକେ, ପେମେଣ୍ଟ କରିବେ କେମିତି ନା ସିମ୍ପଲ୍ ଆପଣ ଗୁଗୁଲ୍ ପେ, ଫୋନ୍ପେ, ଭୀମ୍, ପେଟିଏମ୍, ଆପଣ ଏଇ ନମ୍ବରରେ ନୋଟ୍ କରିନିଅନ୍ତୁ, 8908212575। ଏଇ ନମ୍ବରରେ ସିମ୍ପଲ୍ ପେମେଣ୍ଟ କରିବେ। ନାଁ କ'ଣ ଆସିବ ମୁଁ କହିଦେଉଛି, ମୋରି ନାଁ ଆସିବ। ନାଁ ଆସିବ ଆପଣଙ୍କୁ ସୁଭାଶିଷ ଷଡ଼ଙ୍ଗୀ ଆସିବ ନାଁ, ରାଇଟ୍। ତ ଆପଣ କନଫ୍ୟୁଜ୍ ହେବେନି। ଓକେ, ତ ଆକାଉଣ୍ଟ ଯେଉଁମାନେ ବି ଆକାଉଣ୍ଟ ନମ୍ବର IFSC ସାହାଯ୍ୟରେ କରିବାକୁ ଚାହୁଁଥିବେ, ଆକାଉଣ୍ଟ ନମ୍ବର IFSC ଆପଣଙ୍କ ସାମ୍ନାରେ ଅଛି, ଆପଣ ସିମ୍ପଲ୍ ଏଠି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସିମ୍ପଲ୍ ମେଥଡ଼, 499 ଏଠି ପେମେଣ୍ଟ କରିବେ। ତ ପେମେଣ୍ଟ କରିସାରିଲା ପରେ ଆପଣଙ୍କର ନେମ୍, ପେମେଣ୍ଟ ସ୍କ୍ରିନସଟ୍ ଏବଂ ଆପଣଙ୍କ ଟେଲିଗ୍ରାମ ନମ୍ବର, ଓକେ, ତିନିଟା ଲେଖି ଏଇ ହ୍ୱାଟ୍ସଅପ୍ ନମ୍ବରକୁ ସିମ୍ପଲ୍ ସେଣ୍ଡ କରିଦେବେ। ଓକେ, ଏଇ ହ୍ୱାଟ୍ସଅପ୍ ନମ୍ବରକୁ ସିମ୍ପଲ୍ ସେଣ୍ଡ କରିଦେବେ, ଯାହାଫଳରେ ଆପଣ ସେ କ୍ରାସ୍ କୋର୍ସ ଜଏନ୍ କରିଯିବେ। ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆଡ଼୍ କରିଦେବି। ତାପରେ ଆପଣ ଯାହା ଆକ୍ସେସ୍ ପାଇବା କଥା ପାଇପାରିବେ। କେମିତି ଲାଇଭ୍ କ୍ଲାସ୍ ହେବ, କେମିତି ଜିକେ ଭିଡ଼ିଓ ମିଳିବ, ଆପଣ ସେଠି ସବୁ ଜାଣିପାରିବେ। ସେ ଗ୍ରୁପ୍ରେ ଆଡ଼୍ କରିସାରିଲା ପରେ ଆପଣ ଅଟୋମେଟିକ୍ ଜାଣିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଏବଂ ଯାହା ବି କିଛି ଡାଉଟ୍ ରହୁଛି, ଆପଣ ସିମ୍ପଲ୍ ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବର ନୋଟ୍ କରିନିଅନ୍ତୁ। ଏ ହ୍ୱାଟ୍ସଅପ୍ ନମ୍ବରରେ ଆପଣ ସିମ୍ପଲ୍ ଆପଣଙ୍କ ଡାଉଟ୍ ମୋତେ ପଚାରି ପାରନ୍ତି। ଆମର ହ୍ୱାଟ୍ସଅପ୍ ଯିଏ କରୁଛନ୍ତି, ଆପଣଙ୍କ ରେଜଲ୍ଟ, ସରି, ରିପ୍ଲାଏ ଦେଇଦେବେ। ଓକେ, ଏଇ ହ୍ୱାଟ୍ସଅପ୍ ନମ୍ବର ନୋଟ୍ କରନ୍ତୁ, 6372529501। ଓକେ, ଆପଣ ଯାହା ବି ଡାଉଟ୍ ରହୁଛି ଏଥିରେ ପଠାଇବେ। ଥର କେମିତି ଜଏନ୍ କରିବେ, ତାର ଆଉ କିଛି ଏକ୍ସଟ୍ରା ଡାଉଟ୍ ରହୁଛି, ଆପଣ ସିମ୍ପଲ୍ ପଚାରନ୍ତୁ, ଆପଣଙ୍କୁ ରିପ୍ଲାଏ ମିଳିଯିବ। ଏବଂ ଯେଉଁମାନେ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ସ୍କ୍ରିନସଟ୍, ଆପଣଙ୍କର ନେମ୍ ଏବଂ ଟେଲିଗ୍ରାମ ନମ୍ବର ସହିତ ଏଇ ନମ୍ବରକୁ ପଠାଇଦେବେ। ଆପଣଙ୍କୁ ୱିଦିନ୍ 2 ଟୁ 3 ଆୱାର ଭିତରେ ଗ୍ରୁପ୍ରେ ଆଡ଼୍ କରିଦିଆହେଇଯିବ। ତାପରେ ଆପଣ ବେନିଫିଟ୍ ପାଇପାରିବେ, ଠିକ୍ ଅଛି।
Who wrote the book Gita Govinda? ଗୀତ ଗୋବିନ୍ଦ କିଏ ଲେଖିଛନ୍ତି? ଗୀତ ଗୋବିନ୍ଦ ଲେଖିଛନ୍ତି ଆମର ଭକ୍ତ କବି ଜୟଦେବ। ଯେମିତି ଆପଣ କହିଲି, ଜୟଦେବକୁ କ'ଣ କୁହାଯାଏ? ଭକ୍ତ କବି ବିକେ। ଉତ୍କଳମଣି ଗୋପବନ୍ଧୁ ଦାସ। ତ ଏମିତି ଗୋଟେ ଗୋଟେ କୋଶ୍ଚିନ୍ ମଧ୍ୟ ଆପଣଙ୍କର ଏକ୍ଜାମ୍ରେ ଆସେ। ଏଟାକୁ OSSSC ଓ ଆପଣଙ୍କର OPSC ଓ ଏଗୁଡ଼ାକର ଫେଭରେଟ୍ କୋଶ୍ଚିନ୍ ହେଉଛି ଏଇଟା। ତାପରେ ସେ ପଚାରିଲା, in which year Hiuen Tsang visited Odisha? ଦେଖନ୍ତୁ, ହୁଏନସାନ୍ ଆଉ ଗୋଟେ ଫାହିୟାନ୍, ଏଇଟାକ ଆପଣଙ୍କର ସବୁବେଳେ କୋଶ୍ଚିନ୍ ଆସେ। ତ ଏଇଟା ଆପଣ ମନେ ରଖିବେ। ଆପଣଙ୍କର ହୁଏନସାନ୍ ଆଉ ଫାହିୟାନ୍ କିଏ ଥିଲେ? ଏମାନେ ଥିଲେ ଚାଇନିଜର ପ୍ରାଚୀନ ପରିବ୍ରାଜକ, ସେମାନେ ଆସିଥିଲେ। ତ ଫାହିୟାନ୍, ଆଉ ଗୋଟେ ଫ୍ୟାକ୍ଟ କହିଦେଉଛି, ଫାହିୟାନ୍ ହେଉଛନ୍ତି ସେଇଟା, ଏଇଟା ଆପଣ SSCରେ କୋଶ୍ଚିନ୍ ପଡ଼େ, ଯେ କି ଫାଷ୍ଟ ଚାଇନିଜ୍ ପିଲଗ୍ରିମେଜ୍ ବା ଯେଉଁ ମଙ୍କ ଥିଲେ ଇଣ୍ଡିଆକୁ ଟ୍ରାଭେଲ୍ କରିବାରେ। ତ ମନେ ରଖନ୍ତୁ, ପ୍ରଥମ ବ୍ୟକ୍ତି ଚାଇନିଜ୍ ବ୍ୟକ୍ତି ଯିଏକି ଇଣ୍ଡିଆକୁ ଟ୍ରାଭେଲ୍ କରିଥିଲେ, ସିଏ ହେଉଛନ୍ତି ଆପଣଙ୍କର ଫାହିୟାନ୍। ଆଉ ହୁଏନସାନ୍ ତାଙ୍କ ପରେ ଆସିଥିଲେ। କିନ୍ତୁ ଆମର କୋଶ୍ଚିନ୍ ପଚାରିଲା ଯେଉଁ ହୁଏନସାନ୍ 8 ନମ୍ବର, ସେ କେବେ ଆସିଥିଲେ ଓଡ଼ିଶା? ତ 8 ନମ୍ବର ଆନ୍ସର ହେଉଛି ବି, 630 AD ବା ଆଫ୍ଟର ଏନୋ ଡୋମିନି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which one was the capital of Odisha before Bhubaneswar? 9 ନମ୍ବରର ଆନ୍ସର ହେଉଛି କଟକ। ଆପଣଙ୍କର ଯେଉଁ ଆପଣଙ୍କର ଭୁବନେଶ୍ୱର ଥିବା ଆଗରୁ ଓଡ଼ିଶାର କ୍ୟାପିଟାଲ କିଏ ଥିଲା? କଟକ ଥିଲା। ତ ଏଇଟା ବି ଆପଣ ଜାଣିଥିବେ। ହଁ, ଆଉ ଗୋଟେ ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା, ପଚାରେ କି ଆପଣଙ୍କର ଷ୍ଟିଲ୍ ସିଟି କ'ଣ? ରାଉରକେଲା। ସିଲଭର ସିଟି କ'ଣ? ତାପରେ ଆପଣଙ୍କର ସିଲ୍କ ସିଟି କ'ଣ? ସିଲ୍କ ସିଟି ହେଉଛି ବ୍ରହ୍ମପୁର। କାରଣ ଯେଉଁ ତାରକସି କାମ ପାଇଁକି ଫେମସ୍ ହେଲା କ'ଣ? କଟକ। ଏଇଗୁଡ଼ାକ ଟିକେ ଆପଣ ମନେ ରଖିଥିବେ। ଆଉ ଯେତେବେଳେ କଟକରୁ ସିଫ୍ଟ ହେଇଥିଲା, ସେତେବେଳେ ରାଉରକେଲାକୁ ପ୍ଲାନିଂ କରୁଥିଲେ ସେମାନେ ଆପଣଙ୍କର ଯେଉଁ କ୍ୟାପିଟାଲକୁ ମୁଭ୍ କରିବା ପାଇଁ।
ବଟ୍ ଆକ୍ଚୁଆଲି ସେଇଟା ରାଉରକେଲା ନ ହେଇକି ଭୁବନେଶ୍ୱର ହେଲା। ହଁ, ଏଇଟା ଆଉ ଗୋଟେ ଆସେ, କେବେ ହେଇଥିଲା? 1949 ମସିହାରେ। ଏଇଟା ବି ମଧ୍ୟ ପଚାରିପାରେ, ଯେହେତୁ ଆପଣ ଓଡ଼ିଶା ଜିକେ ପଢ଼ୁଛନ୍ତି। 1949ରେ ଏଇଟା ଆପଣଙ୍କର ଭୁବନେଶ୍ୱର ହେଇଥିଲା କ୍ୟାପିଟାଲ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ Lingaraj Temple at Bhubaneswar was constructed by? ସେ ପଚାରିଲା ଲିଙ୍ଗରାଜ ମନ୍ଦିର କେବେ ତିଆରି ହେଇଥିଲା? ଲିଙ୍ଗରାଜ ମନ୍ଦିର କେବେ ତିଆରି ହେଇଥିଲା? ଭେରି ଭେରି, ସରି, ଲିଙ୍ଗରାଜ ମନ୍ଦିର କେଉଁ ଯେଉଁ ଆପଣଙ୍କର ବଂଶର ଲୋକ ବା ଯେଉଁ ରାଜା ତିଆରି କରିଥିଲେ? ତ ଲିଙ୍ଗରାଜ ଟେମ୍ପୁଲ କିଏ ତିଆରି କରିଥିଲେ? ଲିଙ୍ଗରାଜ ଟେମ୍ପୁଲ ଆପଣଙ୍କର ତିଆରି କରିଥିଲେ, କ୍ୱେଶ୍ଚିନ୍ ନମ୍ବର 10ର ଆନ୍ସର ହେଉଛି ଅପସନ୍ ନମ୍ବର ସି, ଆପଣଙ୍କର ସୋମ ଡାଇନାଷ୍ଟି। ତ ଲିଙ୍ଗରାଜ ମନ୍ଦିର ହେଉଛି ଭୁବନେଶ୍ୱର। ଏଇଟା ବି ମଧ୍ୟ କ୍ୱେଶ୍ଚିନ୍ ପଡ଼େ, ଲିଙ୍ଗରାଜ ମନ୍ଦିର କେଉଁଠି ଅଛି? ଲିଙ୍ଗରାଜ ମନ୍ଦିର ସୋମ ଡାଇନାଷ୍ଟି ଦ୍ୱାରା ଆପଣଙ୍କର ପ୍ରତିଷ୍ଠା ହୋଇଥିଲା। ତ ତାଙ୍କର ଯେଉଁ ଆପଣଙ୍କର ମନେ ରଖିଦେଇଥିବେ କିଏ ଥିଲେ, ତାଙ୍କ ନାଁ ହେଉଛି ଯଯାତି। ଯଯାତି ଯେଉଁ ଥିଲେ, ଯଯାତି, କିଙ୍ଗ ଯଯାତି ବା ଯେଉଁ ଯଯାତି କେଶରୀ ଯେଉଁ କହନ୍ତିନି, ସିଏ ଯଯାତି କେଶରୀଙ୍କର ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କ'ଣ? ଯଯାତି କେଶରୀ ଦେଖ ନାଁରେ ଅଛି, ସେ ଆପଣଙ୍କର ଯେଉଁ କ୍ୟାପିଟାଲ ଯାଜପୁରରୁ ଭୁବନେଶ୍ୱରକୁ ସେ ସିଫ୍ଟ କରିଥିଲେ। ମନେ ରଖନ୍ତୁ, ଯଯାତି କେଶରୀ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଯାଜପୁରରୁ କ୍ୟାପିଟାଲ ଭୁବନେଶ୍ୱରକୁ ସିଫ୍ଟ କରିଥିଲେ। ଆଉ ଆପଣଙ୍କର ଭୁବନେଶ୍ୱରକୁ କ'ଣ କୁହାଯାଏ? ଏକାମ୍ର କ୍ଷେତ୍ର କୁହାଯାଏ, ମନ୍ଦିର ମାଳିନୀ ସହର ମଧ୍ୟ କୁହାଯାଏ। ଏଗୁଡ଼ାକ ଟିକେ ଟିକେ ମନେ ରଖିଦେଇଥାନ୍ତୁ। ଏଇଟା ଆପଣଙ୍କର କେବେ ହେଇଥିଲା? ଆପଣଙ୍କର ଯେଉଁ 1940, 30ରୁ 40 ଭିତରେ ଏଇଟା ଆପଣଙ୍କର ବିଲ୍ଡ ହେଇଥିଲା। କେଉଁଟା ଆପଣଙ୍କର? ସରି, 1900 କହୁଛି, 1030ରୁ 1040 ଏଇ ଟାଇମ୍ରେ ଆପଣଙ୍କର ଯେଉଁ ସୋମବଂଶୀ ରାଜା ଯଯାତି କେଶରୀ ଲିଙ୍ଗରାଜ ମନ୍ଦିରକୁ କନଷ୍ଟ୍ରକ୍ଟ କରିଥିଲେ। ତ ଯଯାତି କେଶରୀ ହେଉଛନ୍ତି ସେଇ ଯିଏକି ଆମର କ'ଣ ଯେଉଁ ଇଣ୍ଟରଚେଞ୍ଜ କରିଥିଲେ, ଯାଜପୁରରୁ ଭୁବନେଶ୍ୱରକୁ କ୍ୟାପିଟାଲ ଆଣିଥିଲେ। ସେ କ୍ୱେଶ୍ଚିନ୍ ନମ୍ବର 11କୁ ଯିବା। Which ruler started the construction of Konark Temple? ଦେଖ, ଏଇଟା ତ ମୁଁ କହିଥିଲି, ଲାଙ୍ଗୁଳା ନରସିଂହ ଦେବ ବା ନରସିଂହ ଦେବ ୱାନ୍। ତ ଆପଣ ଯେତେ ଟେମ୍ପୁଲ ଅଛି ନା ଓଡ଼ିଶା ଉପରେ, ଏଗୁଡ଼ାକ ଟିକେ ଟିକେ ଆପଣ ଓଭରଲୁକ୍ କରନ୍ତୁ। The total number of district in Odisha, ସବୁଠୁ ଇଜି କ୍ୱେଶ୍ଚିନ୍, ତଥାପି ଏଇଟା ଆପଣଙ୍କୁ ଦେଇଛି। ଟୋଟାଲ ନମ୍ବର ଅଫ୍ ଡିଷ୍ଟ୍ରିକ୍ଟ କେତେ ଅଛି? 30 ଡିଷ୍ଟ୍ରିକ୍ଟ ଅଛି। ତ ଆଉ ଗୋଟେ ମଧ୍ୟ ଆସିପାରେ, 30ଟା ଜିଲ୍ଲା, ଆପଣଙ୍କର କେତେଟା ଯେଉଁ ଆପଣଙ୍କର ବିଧାନସଭାରେ ସିଟ୍ 148। ତ ଏଗୁଡ଼ାକ ଟିକେ ଆପଣ ମନେ ରଖିଥିବେ ଓଡ଼ିଶା ପଏଣ୍ଟ ଅଫ୍ ଭ୍ୟୁ। କେତେ ଥାନା ଅଛି, ହାଉ ମେନି କହିଦେଉଛି କ'ଣ କ'ଣ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। କେତେ ଥାନା ଅଛି, ତାପରେ ଆପଣଙ୍କର କେତେ ତହସିଲ ଅଛି, ଏଗୁଡ଼ାକ ଟିକେ ଟିକେ ମନେ ରଖିଦେବା। ଅବଶ୍ୟ ଆସେନି, କେବେ ଆସିନି କ୍ୱେଶ୍ଚିନ୍, ତଥାପି ଆପଣ ଟିକେ ଓଭରଲୁକ୍ କରିଦେବାଟା ବେଟର୍। ତ କ୍ୱେଶ୍ଚିନ୍ ନମ୍ବର 13କୁ ଯିବା। Which one is the largest district of Odisha by area? ସେ କହିଲା ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା କେଉଁଟା ଏରିଆ ଅନୁସାରେ? ଆଖି ବୁଜିକି ମାରିବେ, ମୟୂରଭଞ୍ଜ। କ୍ୱେଶ୍ଚିନ୍ ନମ୍ବର 13ର ଆନ୍ସର ହେଉଛି ମୟୂରଭଞ୍ଜ। ଭାବୁଥିବେ, ଆପଣଙ୍କୁ ଲାଗୁଥିବ କଟକ, ବଟ୍ ଆନ୍ସର ହେଉଛି ଏହାର ମୟୂରଭଞ୍ଜ। ହଁ, ଆଉ ଗୋଟେ ପଚାରିଦିଏ, ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କିଏ? ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ମନେ ଜଗତସିଂହପୁର। ଜଗତସିଂହପୁର ହେଉଛି ଆପଣଙ୍କର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା। ତ କ୍ୱେଶ୍ଚିନ୍ ନମ୍ବର 14କୁ ଯିବା। In which year the first Odia magazine? ଏଇଟା ଦେଖନ୍ତୁ, ଆପଣଙ୍କର ଏଇଟା ଦୁଇଟା ଆଡ଼ୁ ଇମ୍ପୋର୍ଟାଣ୍ଟ ଅଛି। ଯେ ଜନରନୁଆ କହିଲା, ସେଇଟା ଆପଣଙ୍କର ହେଉଛି କ'ଣ? ଫାଷ୍ଟ ଓଡ଼ିଶା ମ୍ୟାଗାଜିନ୍। ଆଉ ଏଇଟା କେବେ ପବ୍ଲିଶ ହେଇଥିଲା? ତ କ୍ୱେଶ୍ଚିନ୍ ନମ୍ବର 14ର ଆନ୍ସର ହେଉଛି କ'ଣ? ଡି ବା ଆପଣଙ୍କର ହେଉଛି 1849। ଏଇଟାକୁ ଆପଣଙ୍କର ଫାଷ୍ଟ ଓଡ଼ିଶା ମ୍ୟାଗାଜିନ୍ ମଧ୍ୟ ପଚାରେ। ଓଡ଼ିଶାର ଫାଷ୍ଟ କ'ଣ, ଏଗୁଡ଼ା ସବୁ ମନେ ରଖିବେ। ଯେମିତି ଆପଣ ଫାଷ୍ଟ ଲୟର କିଏ ଥିଲେ, ଫାଷ୍ଟ ଗ୍ରାଜୁଏଟ୍ କିଏ ଥିଲେ, ଏଗୁଡ଼ା ଟିକେ ଟିକେ ମନେ ରଖିବେ। କ୍ୱେଶ୍ଚିନ୍ ନମ୍ବର 15ର answer, on which river Hirakud Dam is built? ଦେଖନ୍ତୁ, ଏଇଟା ତ ଇଜି ଆପଣଙ୍କୁ ଲାଗୁଛି, କାହିଁକି ଏଇଟା ଆଡ଼୍ କରିଛି, ମହାନଦୀ ଆନ୍ସର। ହୀରାକୁଦ ଡ୍ୟାମ୍ ଉପରେ ଫ୍ୟାକ୍ଟ କହୁଛି। ହୀରାକୁଦ ଡ୍ୟାମ୍ ଆମର ହେଉଛି କ'ଣ? ମଡ଼ର୍ଣ୍ଣ ଇଣ୍ଡିଆର ଫାଷ୍ଟ ଡ୍ୟାମ୍ ଯେଉଁଟାକି ବିଲ୍ଡ ହେଇଥିଲା, ଫାଷ୍ଟ ଡ୍ୟାମ୍ ମନେ ରଖନ୍ତୁ। ୱାର୍ଲଡର ସବୁଠୁ ଲଙ୍ଗେଷ୍ଟ ଡ୍ୟାମ୍, ଏଇଟା ବି ଆପଣ ମନେ ରଖିବେ। ଆର ଯେତେବେଳେ ହୀରାକୁଦ ଡ୍ୟାମ୍ ଯେତେବେଳେ ପ୍ରତିଷ୍ଠା ହେଇଥିଲା, କିଏ ଆସିଥିଲେ? ଜବାହରଲାଲ ନେହେରୁ, ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ଆଉ କ'ଣ କହିଥିଲେ ଡ୍ୟାମ୍କୁ? ମଡ଼ର୍ଣ୍ଣ ଟେମ୍ପୁଲ ଅଫ୍ ଇଣ୍ଡିଆ। ମନେ ରଖିଦେଇଥିବେ ଏଇଟା। କିଏ କହିଥିଲେ ଡ୍ୟାମ୍କୁ modern temple of India? Modern temple of India ହେଉଛି ଆମର ଡ୍ୟାମ୍। ତ ଏଇଟା ଆପଣ ମନେ ରଖିବେ। ଏଇଟା very very important question, fact ହେଉଛି ହୀରାକୁଦ ଡ୍ୟାମ୍ ସାଙ୍ଗରେ। ଯଦି ଟଲେଷ୍ଟ ପଚାରିବ, ସେଇଟା ହେଉଛି ଆମର ଭାକ୍ରା ନଙ୍ଗଲ। ହଁ, ଆଉ ଗୋଟେ କହିଦେଉଛି ଆପଣଙ୍କର, ବହୁତ ଥର ପରୀକ୍ଷାରେ ପଡ଼ିଛି, ଜଗ୍ ଫଲ୍ କେଉଁଠି ଅଛି? ଜଗ୍ ଫଲ୍ ଆପଣ ଦେଖିବେ କର୍ଣ୍ଣାଟକରେ ଅଛି। ଏଇଟା ଆପଣ ଟିକେ ପଢ଼ନ୍ତୁ, ଏଗୁଡ଼ା ସବୁ ପଢ଼ନ୍ତୁ, ଯାହା ଯାହା କହୁଛି ଏଗୁଡ଼ା ଟିକେ ଟିକେ ଆପଣ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 16କୁ ଯିବା। Who was the creator of Dhumpa Singha?
ଧୁମ୍ପ ସଂହିତା ବା ଧୁମ୍ପା ସଂହିତା କିଏ ଲେଖିଛନ୍ତି? କ୍ୱେଶ୍ଚିନ୍ ନମ୍ବର 16ର ଆନ୍ସର୍ ହେଉଛନ୍ତି କିଏ? ଏ ବଳଦେବ ରଥ। କବି ସୂର୍ଯ୍ୟ ବଳଦେବ ରଥ କହନ୍ତି, ମନେ ରଖିବେ, ଯେମିତି ଆପଣଙ୍କୁ କହିଲି। Who was the first person to receive Jnanpith Award? ଦେଖନ୍ତୁ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କିଏ ଓଡ଼ିଆ ଲାଙ୍ଗୁଏଜରେ ପ୍ରଥମେ ଜ୍ଞାନପୀଠ ଆୱାର୍ଡ଼ ରିସିଭ୍ କରିଥିଲେ? ତ କ୍ୱେଶ୍ଚିନ୍ ନମ୍ବର 17 ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଗୋପୀନାଥ ମହାନ୍ତି। ଏ ଯେତିକି ଅଛନ୍ତି ନା, ସମସ୍ତେ ଜ୍ଞାନପୀଠ ଆୱାର୍ଡ଼ ରିସିଭ୍ କରିଛନ୍ତି। ତ ଆପଣ ଏଇଟା ପ୍ରତିଭା ରାୟ ତ ଏବେକାର ବର୍ତ୍ତମାନ ସେ କବି ଆପଣ ଜାଣିଥିବେ। ତ ଗୋପୀନାଥ ମହାନ୍ତି ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ପ୍ରଥମେ ଆପଣଙ୍କର ଜ୍ଞାନପୀଠ ଆୱାର୍ଡ଼ ରିସିଭ୍ କରିଥିଲେ। ସରି, ପ୍ରତିଭା ରାୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଦେଖିଛନ୍ତି। ତ ଏଇଟା ଆପଣ ଟିକେ ଏଗୁଡ଼ାକ ଟିକେ ଓଭରଲୁକ୍ କରିଦିଅନ୍ତୁ। ତ କ୍ୱେଶ୍ଚିନ୍ ନମ୍ବର 17 ଗଲା। କ୍ୱେଶ୍ଚିନ୍ ନମ୍ବର 18କୁ ଆମେ ଯିବା। Which one is the first daily newspaper of Odisha? ଯେମିତି ଆପଣଙ୍କୁ କହିଲି, ଯେତିକି ଫାଷ୍ଟ ଆଉ ଲାଷ୍ଟ କ୍ୱେଶ୍ଚିନ୍ ଅଛି, ଆପଣ ତ ଏଗୁଡ଼ାକ ପଢ଼ିବାକୁ ପଡ଼ିବ। ଏଥର ଆପଣ ମାନେ ଆପଣ ଲୁଚି ପାରିବେନି ଯେ କହିବେ କି ସାର୍, ଆପଣ କାହିଁକି ଏତେ ଇଜି କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରୁଛନ୍ତି? ଆକ୍ଚୁଆଲି ଏଇଟା ଇଜି କ୍ୱେଶ୍ଚିନ୍ ନୁହଁ, ବଟ୍ ଆପଣଙ୍କୁ ଏଇଟା ମନେ ରଖିବାକୁ ପଡ଼ିବ। ତ ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର୍ କେଉଁଟା? ଉତ୍କଳ ଦୀପିକା। ମନେ ରଖନ୍ତୁ, ଉତ୍କଳ ଦୀପିକା ହେଉଛି ଆମର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର୍ ବା ଡେଲି ନ୍ୟୁଜ୍ ପେପର୍। ତ ଏଇଟା ଆପଣ ମନେ ରଖିବେ। ହଁ, ଆଉ ଆ ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସେ ଯେ ଉତ୍କଳ ଦୀପିକାର ଏଡିଟର କିଏ ଥିଲେ? ଏ ଥିଲେ ଗୌରୀଶଙ୍କର ରାୟ। ମନେ ରଖନ୍ତୁ, ଗୌରୀଶଙ୍କର ରାୟ। ତ ଏଇଟା ଆପଣ ମନେ ରଖନ୍ତୁ, ଗୌରୀଶଙ୍କର ରାୟ ଥିଲେ ଆର ଏଡିଟର। ଏଇଟା କେବେ ହେଇଥିଲା? 1866ରେ। 1866ରେ ଏଇଟା ପ୍ରକାଶ ପାଇଥିଲା। ତ ଏଇଟା ଆପଣ ଟିକେ ଓଭରଲୁକ୍ କରିବେ। ଦ ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ ବୋଧଦାୟିନୀ ବା ଯେଉଁ ବୋଧଦାୟିନୀ, ଏଇଟା କେଉଁ ଜାଗାରୁ ପ୍ରଥମେ ଆପଣଙ୍କର ପବ୍ଲିଶ ହେଇଥିଲା? କ୍ୱେଶ୍ଚିନ୍ ନମ୍ବର 19 ଆନ୍ସର୍ ହେଉଛି ବାଲେଶ୍ୱର। ସେଟା ଆପଣଙ୍କର ଆସେ ତ ଦେଖନ୍ତୁ, ଫ୍ୟାକ୍ଟ ଗୋଟେ। When was the capital of Odisha shifted? ଦେଖନ୍ତୁ, ଟିକେ ପୂର୍ବରୁ ମୁଁ ଆପଣଙ୍କର ଆଲୋଚନା କରିଥିଲି। କ୍ୱେଶ୍ଚିନ୍ ନମ୍ବର 20ର ଆନ୍ସର୍ ଆପଣଙ୍କର କେବେ କ୍ୟାପିଟାଲ ସିଫ୍ଟ ହେଇଥିଲା ଆପଣଙ୍କର ଯେଉଁ କଟକରୁ ଭୁବନେଶ୍ୱରକୁ କେବେ ଆପଣଙ୍କର କ୍ୟାପିଟାଲ ସିଫ୍ଟ ହେଇଥିଲା? ତ ଏହାର ଆନ୍ସର୍ ହେଉଛି କ୍ୱେଶ୍ଚିନ୍ ନମ୍ବର 20କୁ ଯିବା। ଏଇଟା ଆପଣ ଟିକେ ପୂର୍ବରୁ ମଧ୍ୟ କହିଥିଲି, ତ ଏଇଟା ଆପଣ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 20ର ଆନ୍ସର୍ କ'ଣ? ଟିକେ ପୂର୍ବରୁ ଆମେ ଆଲୋଚନା କରିଥିଲେ। ଏଇଟା ହେଉଛି ଆର ଏଠି ଅପସନ୍ଟା ଆକ୍ଚୁଆଲି ନାହିଁ। ଆର ଆନ୍ସର୍ ହେବ କ'ଣ? 1949। ଟିକେ ପୂର୍ବରୁ ମୁଁ ଡିସ୍କସନ୍ କରିଥିଲି। ଭୁବନେଶ୍ୱର କେବେ ରିପ୍ଲେସ୍ କରିଥିଲା? 1949। ଯଦି ଆପଣ ଡେଟ୍ଟା ଚାହୁଁଛନ୍ତି, ଏଇଟା ହେଉଛି 19 ଅଗଷ୍ଟ 1949ରେ ଭୁବନେଶ୍ୱର ହେଇଥିଲା କ'ଣ ଓଡ଼ିଶାର କ୍ୟାପିଟାଲ। ତ କ୍ୱେଶ୍ଚିନ୍ ନମ୍ବର 21କୁ ଯିବା। ସୀତା ବିବାହ, ଏଇଟା ଆପଣ ମନେ ରଖନ୍ତୁ। ଦୁଇଟା ଫ୍ୟାକ୍ଟ ରହିଲା। ପ୍ରଥମ ଓଡ଼ିଆ ମୁଭି କ'ଣ? ଆପଣଙ୍କର ପ୍ରଥମ ଓଡ଼ିଆ ମୁଭି ହେଲା ସୀତା ବିବାହ। ଏଇଟା ଆପଣ ମନେ ରଖନ୍ତୁ। ତ ଏଇଟା ହେଉଛି 21 ଆନ୍ସର୍ ହେଉଛି କ'ଣ? ଏ ବର୍ତ୍ତମାନ ସେ ପଚାରିଲା ସୀତା ବିବାହ ତ ପ୍ରଥମ ମୁଭି, କିନ୍ତୁ ସୀତା ବିବାହ କେବେ ରିଲିଜ୍ ହେଇଥିଲା? ସୀତା ବିବାହ ରିଲିଜ୍ ହେଇଥିଲା ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 21 ଆନ୍ସର୍ ହେଉଛି ଡି, 1936 ମସିହା। 1936ରେ ଆପଣଙ୍କର ସୀତା ବିବାହ ରିଲିଜ୍ ହେଇଥିଲା। ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ପଡ଼େ ଯେ ଆପଣଙ୍କର ପ୍ରଥମ ଓଡ଼ିଆ କଲର୍ ମୁଭି କ'ଣ? ମନେ ରଖନ୍ତୁ ଏଇଟା କଲର୍ ମୁଭି। ପ୍ରଥମ ଓଡ଼ିଆ କଲର୍ ମୁଭି ହେଉଛି ଗପ ହେଲେ ବି ସତ। ଗପ ହେଲେ ବି ସତ, ମନେ ରଖନ୍ତୁ। ଅନୁଭବଙ୍କର ଗପ ହେଲେ ବି ସତ ନୁହଁ। ଏଇଟା ଆପଣଙ୍କର 1976, ହଁ, ଏଇ ଟାଇମ୍ର 1976 ମସିହାର ଏଇଟା ହେଉଛି movie. Who was the editor of Utkal Deepika? ଦେଖନ୍ତୁ, ଯାହା ଯାହା ଆପଣଙ୍କୁ ଡିସ୍କସନ୍ କରିଛି, ସେଇ ସେଇ କ୍ୱେଶ୍ଚିନ୍ ଦେଖନ୍ତୁ ପରେ ଆସୁଛି। ତ ପ୍ରଥମେ ପଚାରିଲା ସିଏ ଯେଉଁ ଆପଣଙ୍କର ଉତ୍କଳ ଦୀପିକାର ଏଡିଟର କିଏ ଥିଲେ? ଟିକେ ପୂର୍ବରୁ ମୁଁ ଆପଣଙ୍କର ଆଲୋଚନା କରିଛି। କ୍ୱେଶ୍ଚିନ୍ ନମ୍ବର 22ର ଆନ୍ସର୍ କ'ଣ? ଗୌରୀଶଙ୍କର ରାୟ।
ତାପରେ କ୍ୱେଶ୍ଚିନ୍ ନମ୍ବର 23କୁ ଯିବା। 23 କହିଲା, King Kharavela belong to which royal dynasty? ଦେଖନ୍ତୁ, ଖାରବେଳଙ୍କୁ ନେଇ ତ ସମସ୍ତେ ଓଡ଼ିଆ ଗର୍ବ କରିବା କଥା। ଇଏମାନେ ପୁରା ଭାରତର ଅଧାରୁ ଅଧିକା ଜିତି ନେଇଥିଲେ, ବହୁତ ପ୍ରତାପୀ ଥିଲେ ଆଉ ରାଜା ପ୍ରଜାବତ୍ସଳ ରାଜା ବି ଥିଲେ। ଇଏ ଥିଲେ ଚେଦି ବଂଶର, ମନେ ରଖନ୍ତୁ କିଙ୍ଗ ଖାରବେଳ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଆସେ, ଖାରବେଳଙ୍କ ଉପରେ କ୍ୱେଶ୍ଚିନ୍ ପଡ଼େ। ଯଦି ପଚରାଯାଏ ମାନେ କେଉଁ ରାଜା କି ମାନେ ଅଧିକା ମାନେ ଯେଉଁ ଜାଗା ଅକ୍ତିଆର କରିକି ମାନେ ଓଡ଼ିଆକୁ ଆକ୍ଚୁଆଲି ଗର୍ବିତ କରିଛନ୍ତି, ସେ ହେଉଛନ୍ତି ଆପଣଙ୍କର ସମ୍ରାଟ ଖାରବେଳ। କ୍ୱେଶ୍ଚିନ୍ ନମ୍ବର 23, ଏଇଟା ଟିକେ ମନେ ରଖିବେ। ତ କ୍ୱେଶ୍ଚିନ୍ ନମ୍ବର 24କୁ ଯିବା। When was Sambalpur united with Odisha? ସେ କହିଲା କେବେ ସମ୍ବଲପୁରର ମିଶ୍ରଣ ହୋଇଥିଲା ଓଡ଼ିଶା ସାଙ୍ଗରେ? ଏହାର ଆନ୍ସର ହେଉଛି କ'ଣ? 1936, ମନେ ରଖନ୍ତୁ। ଆଉ ଗୋଟେ କ୍ୱେଶ୍ଚିନ୍ ଆପଣ ଦୁଇଟା ଦେଖିବେ ଓଡ଼ିଶା ଉପରେ, ଏଇଟା ଆସେ। କେବେ ବିହାରରୁ ଅଲଗା ହେଇଥିଲା ଆଉ କେବେ ପଶ୍ଚିମବଙ୍ଗରୁ ଅଲଗା ହେଇଥିଲା କ'ଣ ଓଡ଼ିଶା, ମନେ ରଖିବେ। ଯେଉଁ ଆପଣଙ୍କର 1 ଏପ୍ରିଲ 1936 କହୁଛନ୍ତି ନା, ଯେଉଁ ଉତ୍କଳ ଦିବସ ପ୍ରଥମେ ହେଇଥିଲା, ଏଇଟା କେବେ କାହାଠୁ ଅଲଗା ହେଇଥିଲା? ଆଉ ଗୋଟେ 1912, ଆପଣଙ୍କୁ ମସିହା ମଧ୍ୟ କହିଦେଉଛି, ଟିକେ ଆପଣ ଓଭରଲୁକ୍ କରନ୍ତୁ। କାରଣ ଦେଖନ୍ତୁ, ମୋ ଫଣ୍ଡା ନୁହଁ କି ମୁଁ ଆପଣଙ୍କୁ ସବୁ ଜଣେଇଦେବି, ମୁଁ ଆପଣଙ୍କୁ ଟିକେ ଟିକେ କ୍ଲୁ ଦେବି। ଆପଣ ଯଦି ନିଜେ ବାହାର କରିକି ନିଜେ ଦେଖିବେ ନା, ତ ସେଇଟା ଆପଣଙ୍କ ମରିବା ଯାଏଁ ମନେ ରହିବ। ଆଉ ଖାଲି ଆପଣଙ୍କୁ ସବୁ କହିଦେଲେ ଯେ ଆପଣ ଭାବୁଛନ୍ତି ରିକଲ୍ କରିଦେବେ, that is impossible. Who was the last independent ruler of medieval kingdom of Odisha? ସେ କହିଲା medieval kingdom of ଓଡ଼ିଶାର ଲାଷ୍ଟ ରୁଲର କିଏ ଥିଲେ? ଲାଷ୍ଟ ରୁଲର ଥିଲେ କିଏ? ମୁକୁନ୍ଦ ଦେବ, ମନେ ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 25ର ଆନ୍ସର ହେଉଛି କିଏ? ମୁକୁନ୍ଦ ଦେବ। Who was the founder of Mahima Dharma? ଦେଖନ୍ତୁ, ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମହିମା ଧର୍ମର ଫାଉଣ୍ଡର କିଏ? ମହିମା ଧର୍ମର ଫାଉଣ୍ଡର କିଏ? ମହିମା ଗୋସେଇଁ। ଦେଖନ୍ତୁ, କ୍ୱେଶ୍ଚିନ୍ର ନାଁରେ ଅଛି ଆନ୍ସର। ମହିମା ଗୋସେଇଁ ହେଉଛନ୍ତି ମହିମା ଧର୍ମର founder. The hot water spring Atri is located at? ସେ କହିଲା ଯେଉଁ ଅଟ୍ରି ଅଛି, ଏଇଟା କେଉଁଠି ଅବସ୍ଥିତ? ଦେଖନ୍ତୁ, ଏଇଭଳିଆ ଆପଣ ଗୋଟେ କ୍ୱେଶ୍ଚିନ୍ ଫେସ୍ କରନ୍ତି। ଏହାର ଆନ୍ସର ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣ OSSSCରେ ଯେମିତି ହେଲେ ଗୋଟେ ଫେସ୍ କରିବେ। ତ ଆପଣଙ୍କର କାମ ହେଉଛି ଟିକେ ପଢ଼ିବେ କି କେଉଁ କେଉଁ ଜିଲ୍ଲାରେ କ'ଣ କ'ଣ। ଯେମିତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଆଉ କ'ଣ ଅଛି ଆପଣଙ୍କର? ଲିଙ୍ଗରାଜ ଟେମ୍ପୁଲ ଅଛି, ଭୁବନେଶ୍ୱର ମଧ୍ୟ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ତ ଟିକେ ଆପଣ ଏଗୁଡ଼ାକ ଓଭରଲୁକ୍ କରିବେ। ତ କ୍ୱେଶ୍ଚିନ୍ ନମ୍ବର 28କୁ ଯିବା। When was the super cyclone held in Odisha? ସେ କହିଲା କ୍ୱେଶ୍ଚିନ୍ ନମ୍ବର 28, ସୁପର ସାଇକ୍ଲୋନ୍ ଓଡ଼ିଶାରେ କେବେ ହେଇଥିଲା? ଏଇଟା ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣ ଆକୁ ପଢ଼ିବାକୁ ତ ପଡ଼ିବ, ଆପଣ ଯଦି ଆକୁ ନ ପଢ଼ିବେ ଆଉ ରହିପାରିବେନି, ମାନେ ତ୍ରାହି ନାହିଁ ଯେଉଁ କହନ୍ତି, ମାନେ ଏଗୁଡ଼ାକ ଏକ୍ଜାମ୍ରେ ଆସିଲା ଭଳିଆ କ୍ୱେଶ୍ଚିନ୍। ଆର ଆନ୍ସର ହେଉଛି କ'ଣ? 1999। ଅବଶ୍ୟ ପଚାରିଦେବେ ଜଣେ, ସାର୍ ଏତେ କ୍ୱେଶ୍ଚିନ୍ କାହିଁକି ଡିସ୍କସନ୍ କରୁଛନ୍ତି? ଇଜି କ୍ୱେଶ୍ଚିନ୍ ମାନେ ଏଇଟା ଆପଣଙ୍କର ଇଜି କ୍ୱେଶ୍ଚିନ୍ଟା କ'ଣ, ହାର୍ଡ଼ କ୍ୱେଶ୍ଚିନ୍ ଭିତରେ ଗୋଟେ ଗୋଟେ ଇଜି କ୍ୱେଶ୍ଚିନ୍ ରଖିଲେ ଭଲ ଲାଗେ ଡିସ୍କସନ୍ କରିବା। ଆପଣଙ୍କର ସୁପର ସାଇକ୍ଲୋନ୍ ନ ଆସିପାରେ, କିନ୍ତୁ ଦେଖିବେ ଆପଣ ଏସ୍ଏସ୍ସିରେ ତିନି ଥର ଗୋଟେ କ୍ୱେଶ୍ଚିନ୍ ଆସିଛି, ଥ୍ରୀ ଟାଇମ୍ସ। ଆପଣ କାଢ଼ିକି ଦେଖିଦେବେ କ'ଣ ଆସିଛି। ନଅଙ୍କ ଦୁର୍ଭିକ୍ଷ କେବେ ହେଇଥିଲା? ତ ଏଇଟା ମଧ୍ୟ ମୁଁ କହିଦେଉଛି, ମନେ ରଖନ୍ତୁ, ଏଇଟା 1866 ମସିହାରେ ହେଇଥିଲା। ଆପଣ ଏଇଟା ନୋଟ୍ କରିକି ମନେ ରଖନ୍ତୁ, 1866 ମସିହାରେ ହେଇଥିଲା। ଆଉ ଏଇଟା ହେଉଛି ଆପଣଙ୍କର କ'ଣ? Worst ever famine in the world, not କି India, worst ever famine in world. 9 ବର୍ଷ ଯାଇକି ପୁରା ଆମର ମରୁଡ଼ି ପଡ଼ିଥିଲା। ଫେମିନ୍ ମାନେ ମରୁଡ଼ି। ତ ଏଇଟା ଆପଣ ମନେ ରଖିବେ। ତ କ୍ୱେଶ୍ଚିନ୍ ନମ୍ବର 21କୁ ଯିବା। Which king built the Konark temple of Odisha? ଦେଖନ୍ତୁ, କ୍ୱେଶ୍ଚିନ୍ଟା ରିପିଟ୍ ହେଇଯାଇଛି। ତ ଆପଣଙ୍କର ଯେଉଁ 29 ଆନ୍ସର୍ କ'ଣ? ତ ଜାଣିଲେ, ନାଙ୍ଗୁଳା ନରସିଂହ ଦେବ ୱାନ୍। ତ କ୍ୱେଶ୍ଚିନ୍ ନମ୍ବର 30କୁ ଯିବା। In which year Chilika Lake was designed as the first Indian wetland of international importance? Very very important question. ସେ କହିଲା କେଉଁ ମସିହାରେ ଯେଉଁ ଚିଲିକା ଲେକ୍ ଆପଣଙ୍କର ଅଛି, ସେଟା କ'ଣ ଡେଜିଗ୍ନେଟେଡ୍ ହେଇଥିଲା first Indian wetland of international importance? ତ କ୍ୱେଶ୍ଚିନ୍ ନମ୍ବର 13 ଆନ୍ସର୍ କ'ଣ? 1981। କେବେ ଡିଜାଇନ୍ ହେଇଥିଲା, ସରି, ଡିଜାଇନ୍ କଲେ, ଡେଜିଗ୍ନେଟେଡ୍ କେବେ ହେଇଥିଲା ଚିଲିକା ଲେକ୍? 1981ରେ। ତ ଇଏ ଥିଲା ଆପଣଙ୍କର ଟପ୍ ପସିବୁଲ୍ କ୍ୱେଶ୍ଚିନ୍ସ। ପସିବୁଲ୍ ସାଙ୍ଗରେ ଯେତିକି ମୁଁ ଏକ୍ସଟ୍ରା ଫ୍ୟାକ୍ଟସ୍ ଆପଣଙ୍କୁ କହିଲି, ତାକୁ ପଢ଼ନ୍ତୁ। ଆଉ କାଲିର ଯେଉଁଟା ଆପଣଙ୍କୁ କହିଥିଲି, ଗୋଟେ କ୍ୱେଶ୍ଚିନ୍ ଭୁଲ ଥିଲା, ପାପିକୋଣ୍ଡା ନ୍ୟାସନାଲ୍ ପାର୍କ ଆନ୍ଧ୍ରପ୍ରଦେଶ ସେଇଟା। ତ ସେଥିପାଇଁ ଆପଣଙ୍କୁ କ୍ଷମା ମଧ୍ୟ ମାଗୁଛି। ତ ଆପଣଙ୍କର ଯାହା ବି କ୍ୱେଶ୍ଚିନ୍ ଅଛି, ଆପଣ ମୋତେ ଟେଲିଗ୍ରାମ ଗ୍ରୁପ୍ରେ ପଚାରି ପାରିବେ। ତ ଆପଣଙ୍କର କିଛି ନାହିଁ, ଆପଣ ଯେତେବେଳେ ପଚାରିବେ ମୁଁ ଆପଣଙ୍କୁ ଆନ୍ସର୍ ଦେବି। ତ ଆପଣ ପଢ଼ାପଢ଼ି କରନ୍ତୁ ଯେମିତି କହୁଛି। ହଁ, ଆଉ ଜଣେ ଲେଡ଼ି ପଚାରିଥିଲେ ମୋତେ କି ସାର୍, ଆପଣ କଣ୍ଟ୍ରି କ୍ୟାପିଟାଲ ଆଉ କରେନ୍ସିର PDF ଦିଅନ୍ତୁ। ଜଲ୍ଦି ଆପଣଙ୍କୁ କଣ୍ଟ୍ରି କ୍ୟାପିଟାଲ ଯେଉଁ କରେନ୍ସିର PDF ମୁଁ ପ୍ରୋଭାଇଡ଼ କରିଦେବି ଗ୍ରୁପ୍ରେ। ଆଉ ବହୁତ ଜଲ୍ଦି ଆପଣ ଯେଉଁ କରେଣ୍ଟ ଆଫେୟାର ମଧ୍ୟ ପାଇଯିବେ, ସାର୍ ଆପଣଙ୍କୁ ସେଗୁଡ଼ାକ ସେୟାର କରିବେ।
ତ ଏତିକି ଥିଲା ଆଜିର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍। ତ ପଢ଼ନ୍ତୁ। Happy learning, all the best.